ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବଢ଼ିଆ ଥିବେ, ମସ୍ତ ଥିବେ। ଆଉ ଏଇ ଭିଡ଼ିଓଟା ହଉଛେ ସୋମବାର ଦିନର। ଆଉ ଏଇଟା ଆମେ ଗାଁକେ ଯାଇଥିଲୁ ବେଲେ ସେନୁ ଫେର୍ ଫେରୁଛୁଁ ସୋମବାର ଦିନେ। ଆଉ ଏଇଟା ମୋର୍ ମା ବି ଆମର୍ ସାଙ୍ଗେ ଯାଉଛନ୍, କାହିଁକି ତାଙ୍କର ବି କେତେଟା କାମ ଥିଲା, ତ ସେଇଥିଲାଗି ସେ ବି ତାଙ୍କେ ବି ନେଇକିରି ଯାଉଛୁଁ। ହେଲେ ଏଇଟା ଆମେ ବାଟେ ଅଟକିଥିଲୁ। ଇ ସାଇମନ୍ ଆମର ଖାଇସି ତ ଇଆଡ଼ୁ ସିଆଡ଼ୁ ସକାଲୁ ବି, ହେଲେ ତା ଲାଗି ତ ସକାଲୁ ନି ରାନ୍ଧି ବେଲେ ଏଇଟା କିନିକିରି ନଉଛୁଁ ଖାଇବା କହିକିନା। ହେଲେ ଏଇଟା ବାଟେ ଅଛୁଁ। ଆଉ ମୁଇଁ ଭିଡ଼ିଓ ଦେବା ଲାଗି ବି ଟିକେ ମାନେ ଲେଟ୍ କରୁଛେଁ, କାଏଁଯେ କି ମୋର୍ 2 ଦିନଟା ଦେହେ ଭଲ୍ ନି ଥାଇ। ଆଉ ମୋର୍ କାଁ ହେଲା ଯେ ମାନେ କାନ୍ ମାନେ ଆଉ ସେ ମୁହୁଁ ଗୁଟେ ସାଇଡ଼୍ର ପୁରା ବହୁତ ଜୋରସେ ଦୁଖଉଛେ। ଇନଫେକ୍ସନ୍ ହେଇଛେ କି କାଣା ଯେ, ହେଲେ ପୁରା ରାତି ହେଲା ବେଲକେ ତ ବେଶୀ ଦୁଖାସି, ଟନ୍ ଟନ୍ କରସି। କାଏଁ ଟାଇପ୍ର ଗୁଟେ ହେଲେ ଗୁଟେ ହଉଛେ ଖାଲି। ଏତେ ଭଲସେ ରହିଲେ ବି କିଛି ନା କିଛି ତ ଗୁଟେ ହେଇ ହିଁ ଯାଉଛେ। ଆଉ ଏଇଟା ଆମେ ସମ୍ବଲପୁର ପହଞ୍ଚି ଗଲୁନ। ଆଉ ଘରେ କିଛି ନି ଥାଇ ଶାଗ ସବଜି, ହେଲେ ଇନେ ବଜାରକେ ଟିକେ ଢୁକିଥିଲୁ ସମସ୍ତେ ଉତରିକିନା। ଆଉ ଏଇଟା ଆମେ କାଁ କାଁ ସବଜି ସବୁ କିନା କିନି କରୁଥିଲୁ।
କାକେର କିଲୋ କେନ୍ତା ଦଉଛ?
ମୋର୍ ଆଗର୍ ଭିଡ଼ିଓ ମାନେ ଦେଖିଥିବେ ହେଲେ ଜାନି ପାରୁଥିବେ, ସେ ଭାଇ ଜଣେ ତାଙ୍କେ ପଚରାଲି, ସେ ତାଙ୍କର ମକା ଦୁକାନେ ମୁଇଁ ଥରେ ଯାଇଥିଲି ଆଉ କାକେର କେନ୍ତା କିଲୋ କହିକିନା। ହେଲେ ଭିଡ଼ିଓ ଥି ଦେଖିପାରିଥିବେ, ଏ ବେଲେ ହସିଦେଲେ। ହେଲେ କାଁ ହଉଛେ ଯେ ମୋର୍ ମାନେ ଇ ଦିନୁ ମାନେ ଆଉ ଠିକ୍ ସେ ମୁଇଁ ବି ଆଉ ମୋର୍ ଚେତା, ଚେତା କହିଲେ କାଣା କି ମୋର୍ ମାଇଣ୍ଡ ବି ଆଉ ଠିକ୍ କାମ ନି କରବାର୍ ଲେଖେନ। ମାନେ କେନେ କାଣା କହୁଛେ, ମାନେ ବେସୁରିଆ ଲେଖେ ହେଇଯାଉଛେ। ସାୟଦ ଛୁଆ ପିଲାର ଏକଲା ରଖିକିନା ପୁରା ମାନେ ଗୋଟେ ଷ୍ଟ୍ରେସ୍ ହେଇଯିସି ନା, ମାନେ ନିଜେ ନ ପୁରା ଏକଲା ଏକଲା ପୁରା ସବୁବେଲେ ବି ହେ ଆମର୍ ବାବୁ ବି କେଚେର୍ କେଚେର୍ କରୁଥିସି ବେଲେ। ତ ଇଟା ଘରକେ ଆଇଲୁ ଯେନ୍ତା କି ଦେଖୁନ୍, ସେ ଆଗର୍ ଭିଡ଼ିଓ ଥି ମୁଇଁ ଦେଖେଇଥିଲି ଘରକେ ଯିବାର ଆଗୁନୁ କି ମୁଇଁ କକରୋଚ ମରବା ଲାଗି ସେ ଔଷଧ ଦଉଛେଁ ବେଲେ ଆଦି ଇନେ ମରିଛନ୍। ଇନେ ଦେଖୁନ୍, ଇରାଥି କେନ୍ତା ମରି ପଡ଼ିଛନ୍ ଯେ। ବଜାରକେ ଢୁକିଥିଲୁ ବେଲେ ଏଇ ମକାଟା କିନିକିରି ଆନିଥିଲୁ। ଇ ମକାଟା ବଢ଼ିଆ ମାନେ ମିଠା ମିଠା ଲାଗ୍ସି। ଆଉ ସକାଲୁ ତ ହେନୁ କିଛି ଖାଇକିରି ନି ଆସି, ସକାଲୁ ବି କେନେ ଖାଇକେ ଭଲ୍ ଲାଗ୍ସି। ହେଲେ ଇଟା ଆମେ ଇନେ ପହଞ୍ଚିଲୁ ବେଲେ ଇଟା ସିଝେଇ ସୁଝାକିରି ଇଟା ଖାଉଛୁଁ ସମସ୍ତେ। ସାଇମନ୍ର ବାପା ବି ଖାଇ ଖୁଆକିନା ତାଙ୍କର୍ କାମକେ ପଲାଲେ। ଆଉ ଆମେ ବି 2 ଦିନ ଛାଡ଼ିକିରି ଯାଇଥିଲୁ ବେଲେ ଘର ଦୁଆର ସବୁ ସଫାସୁଫି କରିକିରି ଇଟା ରନ୍ଧାବଢ଼ା କରବାର୍ ଲାଗି ମାନେ ଇଏ କରୁଛୁଁ, ରେଡ଼ି କରୁଛୁଁ। ଆଉ ଏନ୍ତା ମାନେ ଘରକେ ଦିନେ ହଉ କି 2 ଦିନ ଛାଡ଼ିକିରି ଗଲେ ବି ପୁରା କେତେ ମଇଲା ହେଇଯିସି, ଲୋକ୍ ନି ଥିଲେ ବି ମଇଲା ହେଇଯାଉଥିସି। ଆଉ ଇଟା ସେ ସାମାନ ମାନେ ଧୁଆ ଧୁଇକିରି ରଖିଥିଲୁ, ଇଆଡ଼େ ସିଆଡ଼େ ସବୁ ହେଇଯାଇଥାଏ, ହେ ସବୁକେ ବି ଇନେ ସଫାସୁଫି କରିଦେଇଥିଲି। ଆଉ ଇଟା ରନ୍ଧା ବଢ଼ାର ତ ଆଜି ନି ଦେଖେଇ, ଇଟା ଭାତ, ଦାଏଲ୍, ଭଜା ଆଉ ପନିର ଆଉ ସାଲାଡ଼ ବନେଇଥିଲୁ ଆଜକା। ଆଉ ଇଟା ରେଡ଼ି ହେଇଗଲା। ଆଉ ଇଟା ଆମେ ସମସ୍ତେ ଖାଇ ବସିଛୁଁ। କେନ୍କେ ଗୁଟେ ଯିବାର୍ ଥିସି ହେଲେ ଦେଖବେ ସେ ଦିନଟା ରାତିଟା ଭଲସେ ବି ଝୁମା ବି ନି ଲାଗେ। ତ ହେନ୍ତା କେହି ବି ଭଲସେ ନି ଶୁଇଥିଲୁ ବେଲେ ଇଟା ପୁରା ଆଜ୍ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଜ୍ ଆମକେ ମୋର୍ ମାର ସେ କାମ୍ ଲାଗି ଯିମୁ କହୁଥିଲୁ ଯେ ପୁରା ସେନୁ କାହିଁ ଗୁଟେ ଟିକେ ଦୂର ବି ହଉ ଜର୍ଣ୍ଣି କରିଥିବେ ହେଲେ ବି ବହୁତ ଥକା ଥକା ଲାଗ୍ସି। ଆଉ ଇଟା ଆମେ ଆଜକା ନି ଗଲୁ, ଏଇଟା ଭାବଲୁ କାଏଲକା ଯିମୁ କହିକିନା। ହେଲେ ଏଇଟା ଥକା ବହୁତଟେ ଲାଗୁଥାଏ ନ, ସକାଲୁ ଉଠିକିରି ଆସ କହେଲା ବେଲକେ। ତ ନି ଆସଲେ ବି ତ ନି ହୁଏ, ସାଇମନ୍ର ବାପାର ବି କାମ ଯିବାର ଅଛେ।
କିଛି ନି ହେବା।
ଏ ଭଗବାନ! ଖୁଲ, ଖୁଲ, ଖୁଲ।
ନି ହେବା।
ଖୁଲ, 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 ଜଲଦି ଖୁଲ। ତମର ନାନୀ କେ ୟାଦ ନି କରିଛ ହେଲେ ତ କହିବ, ମକେ କହୁଛ ନି?
ନି ଖୁଲବାର ଏତେ।
ଖୁଲ, ଏତେବେଲେ କେନ୍ତା ଖୁଲୁଥିଲ ହେନ୍ତା ଖୁଲ।
ନି ଖୁଲବାର।
ଖୁଲ।
ନି ଖୁଲି ହେବାର ପରେ ଏଇଟା ଦେ।
ଖୁଲ ଏ।
ନି ଏନ୍ତା କେତେ କେତେ ଟାଇଟ୍ ହେଇଗଲା।
ଖୁଲ।
ସେ ଆଡୁ ଜଣେ ଲାତ ମାରଲେ ଖୁଲିଯିବ। ନି ଖୁଲି।
ବର୍ଷା ଦିନେ ଦେଖିବେ କବାଟ ଝରକା ମାନେ ପୁରା ଟାଇଟ୍ ହେଇଯିସି। ହେଲେ ମୋର ହଜବେଣ୍ଡକେ କହିଲି କି ହେ କବାଟଟା ଖୋଲି ଦିଅ କହିକିନା। ହେଲେ ସେ ମକେ ମଜାକ କରିକିରି କହୁଛନ୍, ଇ କବାଟ ଗୁଟେକେ ଖୋଲି ନି ପାରୁଛ। ଏଖେନ୍ ତାଙ୍କେ କହିଲି ବେଲେ ତାଙ୍କର 18 ବାଜିଗଲା। ହେଲେ ଏଇଟା ଦୁହି ଜଣ ମିଶିକିରି ଫେର୍ ଇଟାକେ ଖୁଲନୁ। ଆଉ ଇଟା ଯିବାର ଆଗୁନୁ କପଡ଼ା ମାନେ ବି ବହୁତଟେ ଧୋଇକିରି ଶୁଖେଇ ଦେଇଥିଲି। ଆଉ ଇଟା ଶୁଖି ଯାଇଥାଏ 2 ଦିନ ଭିତରେ। ଆଉ ଇଟା ସବୁ ଇଦି ଆନିକିରି ସବୁ ଚଉତି ଦଉଥାଏ। ଗାଁକେ ଯାଇଥିଲୁ ବେଲେ ଆମେ ଭାବୁଥିଲୁ ହପ୍ତେଟା ରହେମୁ କହିକିନା, ହେଲେ ମୋର୍ ମାର ଇଆଡ଼େ ସେ କାମଟା ପଡ଼ଲା, ନି ଗଲେ ଯେ ନି ଚଲେ ନ ଲେଖେ, ତ ଆମେ ଫେର୍ ପଲେଇ ଆସ୍ଲୁ। ଆଉ ଇଟା ଗାଁନୁ ଆନିଥିଲୁ। ଆମର୍ ହେନେ ତ ଭୁରସିଙ୍ଗା ଗଛ ବଡ଼େଟା ଅଛେ ବେଲେ ଇଟା ସେ ପତର୍ ସବୁ ଧରି ଆନିଥାଉଁ। ଆଉ ଇଟା ଇ ସବୁକେ ଏନ୍ତା ରଖ୍ଲେ ତ ଫେର୍ ଶୁଖି ଶୁଖା ଯିବା, ତ ସେଇଥିର୍ ଲାଗି ମୁଇଁ ଇଟାକେ ସବୁ ଛିଡ଼େଇ ଛୁଡ଼ା କିନା ଇ ଡବାନେ ଭରି ଦେଇଛେ। ଆଉ ଫ୍ରିଜ୍ନେ ରଖିଦେଲେ ବହୁତ ଦିନ ଯାଏ ଯିସି ଏନ୍ତା ପତର୍ ମାନେ। ଆଉ ଏନ୍ତା ଖୁଲା ରଖିଦେଇଥିବେ ହେଲେ, ଆଉ ଏନ୍ତା ଫ୍ରିଜ୍ନେ ବି ଖୁଲା ରଖିଦେଇଥିବେ ହେଲେ ବି ପୁରା ଶୁଖିଯିସି। ତ ଏନ୍ତା କିଛି ଗୁଟେ ମାନେ ଏୟାର ଟାଇଟ୍, ଯେନ୍ତା କି ହାବା ମାନେ ନି ଢୁକି ପାରୁଥିବା, ହେନ୍ତା ପୁରା ଖାପି ଦେଇଥିବେ ହେଲେ ବହୁତ ଦିନ, ମାସ ମାସ ବି ପଲେଇ ଯିସି। ତ ଏନ୍ତା ଆନିକିରି ମୁଇଁ ଇଟାକେ ରଖିଦେଇଥିଲି।